ବୁଝିଲେ ନାରାୟଣ, ଟୁ ମ୍ୟାନ୍ ପାଟିତୁଣ୍ଡ on the stage, one man ଫଁ ଫଁ, public gone. What happen?
ଏଟା ଖୁସିରେ ଗୋଟେ ହେଇଛି, ତାକୁ ଦୟାକରି।
ଓ ନୋ, ଇଏ ଖୁସି କୁଛ ହଜମ नहीं हुई। ଭାଇ, ଖୁସି ବାବଦରେ ଅଧିକ ଜାଣିବେ କି? ତାହେଲେ ଦେଖୁଥାନ୍ତୁ। କିନ୍ତୁ ତା ସହିତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଆଜି ଗଣ୍ଠି ପକେଇଲେ ନିରଞ୍ଜନ, କଂଗ୍ରେସର ପୁରୁଣା ଦୋଷ, ନେତା ମାଗିଲେ ଚାନ୍ଦା ଆଉ ଚୁଟି କଟା ନେତା। ତାହେଲେ ଏତେ କଥା ଅଛି, ଆଉ ଠିଆ ହେଇଛ କାହିଁକି? ଦେଖାଅ, ଆମେ ଦେଖିବୁ, ଶିଖିବୁ, ସଚେତନ ହବୁ ଆଉ ସୁଧୁରିବା ଲୋକ ସୁଧୁରିଯିବୁ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ଲାଭ କରିଥିବା ଓଟିଭିର ନମ୍ବର 1 ଶୋ ନ୍ୟୁଜ୍ ଫ୍ୟୁଜ୍। ନିଆଁ ଲାଗିଗଲାଣି, ତୁରନ୍ତ ଫ୍ୟୁଜ୍ କ୍ୟାମେରା ରେଡି କର, ତୁରନ୍ତ ରେଡି କର। କ'ଣ ଆଲୋ, ଇଏ କି କଥା? ନିଆଁ ଲାଗିଲେ ତମେ ଦମକଳକୁ ରେଡି ରଖିବ ନା ଇଏ ଫ୍ୟୁଜ୍ କ୍ୟାମେରାକୁ ରେଡି କରିବ? ନାଇଁ ନାଇଁ ଭାଇ, ନିଆଁଟା ପା ସେଇଭଳିଆ। ଆଲୋ, ଇଏ ନିଆଁ କେଉଁଠି ଲାଗିଛି ଆମକୁ ଟିକେ ଦେଖାଉନା। ଆଜ୍ଞା, କିଛି ପଚାରନ୍ତୁନି, ସିଧା ବାଲେଶ୍ୱର ଭୋଗରାଇ ଚାଲନ୍ତୁ, ସେଠି ଗୋଟେ ସଭାରେ ନିଆଁ ଲାଗିଛି, ସେଇଠି ଦେଖିବା।
ଆଜି ଏ ଯୋଉ 35 ନମ୍ବର ଜୋନରେ ଯୋଉ ଆମର ଜୋନ୍ ସ୍ତରୀୟ
ଏ ବୋଉ, ଆଲୋ, ଏଠି ତ ବିଜେଡ଼ିର ସଭା ଚାଲିଛି ନା କ'ଣ? ଇଲୋ ହେଇ, ଆମ ବାଲେଶ୍ୱର ବିଜେଡ଼ି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ଅପା ତ ଦିଶିଲେଣି, ପାଖରେ ପୁଣି ଭୋଗରାଇ ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ବାବୁ ବି ଅଛନ୍ତି। ହଇୟ ଭାଇ, ଇଏ ଶାନ୍ତ ବାତାବରଣରେ ତମକୁ ନିଆଁ କୋଉଠି ଦିଶିଲା ଟିକେ ଶୁଣେ। ଇଲୋ ଇଲୋ ଇଲୋ, ୟାଙ୍କର କ'ଣ ହେଲା? ହେ ଭାଇ, ଇଏ କ'ଣ ଏମିତି ହେଲେଣି? ଆଲୋ ହେଇ, ୟାଙ୍କୁ ବିଛା ଫିଛା କାମୁଡ଼ି ଦେଲା କି? ନା ଆମ ଭାଇ, ବିଛା କାହିଁକି କାମୁଡ଼ିବ? ଦେଖୁଛ ତାଙ୍କର ପୋଡ଼ିଗଲାଣି। ଆଲୋ, କ'ଣ ପଡ଼ିଲା? ଏଠି ତ ନିଆଁ କୋଉଠି କାହିଁ ଦିଶୁନି। ଏଇ ତ ଆଉ ଭାଇ, ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? ହାୟ ହାୟ, ଜାଣୁଛି କିଏ? ନାଇଁ ନାଇଁ ଭାଇ, ଏଠି ସମସ୍ତେ ଜାଣିଗଲେଣି। ଆଉ ଦେଖୁନାହାନ୍ତି, ଆମକୁ ଯାହା ଲାଗୁଛି ଧୋତି ପିନ୍ଧା ମହାଶୟ ତ ପୁରା ରାଗିକି ଫାୟାର। ଇଲୋ ବୋଉଲୋ, ଇଏ ଯେଉଁ ରେଟ୍ରେ ଭାଇବ୍ରେଟ୍ ହେଲେଣି, ୟାଙ୍କୁ କଣ୍ଟ୍ରୋଲ କରିବା ମୁସ୍କିଲରେ ନାରାୟଣ। ନାଇଁ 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 ବନ୍ଧୁଗଣ, ତାଙ୍କ ପୋଡ଼ା ମନକୁ ସରି ମାନେ ବାବୁଙ୍କର ରାଗଟାକୁ ଶାନ୍ତ କରିବା ପାଇଁ ଇଆଡ଼େ ଜଣେ ଭାଇ ତାଙ୍କ ହାତକୁ ଧରି ପକେଇଲେଣି। ହେଲେ କ'ଣ ହବ ଆଜ୍ଞା, ତଥାପି ରାଗ କ'ଣ ଶାନ୍ତ ହେଉଛି କି? ଦେଖୁନ, ଟିକେ ଟିକେ କରିକି ବାହାରି ଯାଉଛି ନା। ଆଉ କି କଥା ତମେ କହୁଛ ନାରାୟଣ ବାବୁ? କିଲୋ, ଯେତେ ପାଣି ଢାଳିଲେ କ'ଣ ନିଆଁଟା ଏକାଥରକେ ନିଭିଯିବ କି? ଧୀରେ ଧୀରେ ହାଉଲେ ହାଉଲେ ନିଭିବ ନା, ଆଉ ଟିକେ ଟାଇମ୍ ଲାଗିବ। ହେଲେ ବନ୍ଧୁ, ଆମେ ଗୋଟେ କଥା ବୁଝିପାରୁନୁ, ଇଏ ଧୋତି ପିନ୍ଧା ମହାଶୟ ଜଣକ କିଏ? ହାଟ ମଝିରେ ଇଏ କି ନାଟ କଲେ କି? ଇଏ ଗରମ ଗୁଳୁଗୁଳିରେ ମଉସାଙ୍କର ଆଟା ମାଜି ସଟକି ଗଲା କି? ନା ଆମ ବନ୍ଧୁ, ଗରମରୁ ନୁହଁ, ଇଏ ସୁଯୋଗ ପାଇଲେନି ବୋଲି ରାଗ। ମାନେ ସୁଯୋଗଟା ତାଙ୍କୁ ମିଳିବା କଥା, ହେଲେ ଇଏ ଭାଇ ହାତେଇ ନେଲେ।
ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆମ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି।
ଆଲୋ, କ'ଣ ଟିକେଟ ପାଇବା ସୁଯୋଗ? ଆ ନା ମ, ସେତେ ଛୋଟ ଜିନିଷ ପାଇଁ ସେ କାହିଁକି ରାଗିବେ? ବରଂ ଭାଷଣ ଦେବା, ସଭାକୁ ସଭାପତିତ୍ୱ କରିବା ସୁଯୋଗ ମିଳିଲାନି ବୋଲି ୟାଙ୍କୁ ଘୁଷ ଆଜ୍ଞା। ହଁ ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଭୋଗରାଇରେ ବିଜେଡି କର୍ମୀ ସମ୍ମିଳନୀ ଚାଲିଥିଲା। ଇଏ ଧୋତି ପିନ୍ଧା ମହାଶୟ ହେଲେ କୁଆଡ଼େ ସେଠାକାର ବ୍ଲକ ସଭାପତି। ହେଲେ ମଞ୍ଚ ଉପରେ ତାଙ୍କ ଭଳିଆ ଫାୟାର ବ୍ରାଣ୍ଡ ଧୋତି ପିନ୍ଧା ନେତା ଥାଉ ଥାଉ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧା ବ୍ଲକ ଚେୟାରମ୍ୟାନ୍ ମହାଶୟ କାଳେ ମଞ୍ଚରେ ସଭାପତିତ୍ୱ କଲେ। ଆଉ ସେଇ କଥାଟା ମହାଶୟଙ୍କୁ ବହୁତ ବାଧିଲା, ବହୁତ ବାଧିଲା ଆଜ୍ଞା। ଆଉ ତାପରେ ତ ସେ ପୁରା ଫାୟାର। ଆଉ ସତରେ ନାରାୟଣ, ମାନେ ଇଏ ମଞ୍ଚରେ ସଭାପତିତ୍ୱ କରିବା ପାଇଁ ବି ଏତେ ନାଟ, ଇଏ ପୁଣି ଜୋନ୍ ସ୍ତରୀୟ ମିଟିଂ। ରାଣରେ ଭାଇ, ଯଦି ଜିଲ୍ଲା କି ରାଜ୍ୟ ସ୍ତରୀୟ ହେଇଥାନ୍ତା, ଇଏ କେତେ ନ ରାଗିଥାନ୍ତେ ଲୋ ମା। ଦେଖୁନାହାନ୍ତି କ'ଣ ସେ ହଉଛନ୍ତି? କି କଥା ହେବେନି କିରେ? ତମ ଏରିଆରେ ପଦା ଲୋକ ଆସିକି ସଭାପତିତ୍ୱ କରିବେ, ତାଙ୍କ ରାଜ କରିବେ, ତମ ଖାତିର ମାଇନସ୍ ହେଇଯିବ ନାଇଁ? ଲୋକାଲ ଲୋକ କ'ଣ ଭାବିବେ କହୁନାହାନ୍ତି? ଏଇ ଦେଖ ଲୋ, ଜଣେ ରାଗିଥିଲେ ହେଲାନି ଯେ ଏ ପାଖରୁ ଜିଲ୍ଲା ଉପସଭାପତି ଭାଇ ବି ଆଙ୍ଗୁଠି ଦେଖେଇକି କ'ଣ କହିଲେଣି। ସତରେ ଭାଇ, ଆଲୋ ଇଏ ତ ନିଜ ନିଜ ଭିତରେ ଫଟାଫଟି, ଆଉ ଇଏ ଦଳର ବଳ କ'ଣ ବଢ଼େଇବା? ଆଉ ୟାକୁ ଦେଖିକି ତ ଲୋକେ କହିବେ ଏଠି ଦଳ ଭିତରେ ପ୍ରବଳ ଫାଟ। ନାଇଁ ନାଇଁ ଆଜ୍ଞା, ଫାଟ ମରାମତି ପାଇଁ ବିଧାୟକ ପ୍ରାର୍ଥୀ ଗୌତମ ବାବୁ ଆମର ଟ୍ରାଏ କଲେଣି। ଦେଖୁନ, ମାଇକଟା ବ୍ଲକ ସଭାପତି ବାବୁଙ୍କୁ ଦେଇକି କହିଲେଣି କିଛି କହିବାକୁ, ହେଲେ ସେ ସିଧା ନା କହିକି ପେଲି ଦେଲେ। ହେ ଭଗବାନ, ଆଲୋ ଏଇନେ କ'ଣ ହବ? ନା ମ, କିଛି ହବନି। ସାରେ, ଆପଣ କିଛି କୁହନ୍ତୁ ମ। ଯାହା ହଉ, ଏବେ ଉଠିଲେ କହିବାକୁ। ଆଉ ଲୋକ ଲଜ୍ଜା ବି ଜଗିବାକୁ ପଡ଼ିବ ନା।
ଜୟ ଜଗନ୍ନାଥ।
ହେଇ ମୋ ଦେଖ, ଆଲୋ ସିଏ କୋଉ କୋଉ ଇଏ ଜିଲ୍ଲା ଉପସଭାପତି ଭାଇ କ'ଣ ପଳେଇଲେଣି ମାଇକି ପାଖକୁ। ଆଲୋ, ଆପଣ ଫେଣେ କ'ଣ କହିବେ ନା କ'ଣ?
ଏଥିରେ ସଭାପତିତ୍ୱ କରୁଛନ୍ତି ଆମର ସ୍ଥାୟୀ ସଭାପତି ରମାକାନ୍ତ କର୍ମ ମହୋଦୟ।
ହଁ, ଲଲିପପ୍ ତ ଆଉ। ସତରେ ନାରାୟଣ, ୟାଙ୍କ ନାଟ ଦେଖିକି ଏ ପାଖରେ ବଇଥିବା ଭଉଣୀ ଆମର ମୁରିକି ମୁରିକି ହସିଲେଣି। ଆଲୋ ହେଇ, ଇଏ ପା ଆମ ଅଭିନେତ୍ରୀ ସୁପ୍ରିୟା ମ୍ୟାଡ଼ାମ ଲାଗୁଛି। ଇଏ ବୋଧେ ଷ୍ଟାର କ୍ୟାମ୍ପନର ହେଇକି ଆଇଛନ୍ତି। ଆଉ ହେଲେ ୟାକୁ ଦେଖିକି ସିଏ ବି ଭାବୁଥିବେ, ଟିଭି ସିରିଏଲରେ ଶାଶୁ ବୋହୂ ଏମିତି ନୋକ ଝୋକ ନାଗନ୍ତି, ଆଉ ଏଠି ନେତା ନିଜ ନିଜ ଭିତରେ ସେମିତି ନାଗୁଛନ୍ତି। ଆଉ ତାପରେ ପୁଣି ଦିହେଁ ଗୋଟିଏ ଦଳର ହେଇକି। ଅବଶ୍ୟ ଏତେ କଥା ପରେ ବି ଆମ ଲେଖାଶ୍ରୀ ଅପା ଆମର ଜିରୋ ରିଆକ୍ସନ୍ ମୁଡ଼ରେ ବଇଛନ୍ତି। ହଁ ମ, ତାଙ୍କର ଗୋଟିଏ ଲକ୍ଷ୍ୟ ନେଇକି ଦଳ ଡେଇଁଛନ୍ତି, ଏତେ କଥାରେ ତାଙ୍କେ କାହିଁ ମୁଣ୍ଡ ପୁରେଇବେ କହୁନାହାନ୍ତି? ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, କିନ୍ତୁ ଠିକ୍ ସିଆଡ଼େ ସେ ମହାଶୟ ରାଗିଲା ବେଳକୁ ଇଆଡ଼େ ଭାଷଣ ଦେଉଥିବା ଭଉଣୀ କିନ୍ତୁ କହୁଛନ୍ତି, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏହାର ନେତୃତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମୁଁ ମୁଣ୍ଡକୁ ପିଟି ଦିଅନ୍ତି କିରେ? ନା ମୋ ଭାଇ, ମୁଣ୍ଡ କାହିଁ ପିଟିବ? ସେ ତାଙ୍କର ଭାଷଣ ଲେଖିକି ଆଣିଛନ୍ତି, କହିଦେଇ ଗଲେ। କ'ଣ କହିଲେ ନାରାୟଣ? ନେତାଙ୍କର ଏମିତି ରାଗ ରୁଷା ଦେଖିକି କର୍ମୀଙ୍କର ରିଆକ୍ସନ୍ କ'ଣ, ଏଇଆ ତ? ନା ମୋ ଭାଇ, କର୍ମୀ ସବୁ ସିଟ୍ ଛାଡ଼ିକି ପଳେଇଲେଣି। ବୁଝୁନ, ୟାକୁ କିଏ ଦେଖିବ କହୁନାହାନ୍ତି? ନାଇଁ ନାଇଁ ସାରେ, ଇଏ କ'ଣ ହେଲା କି? ଆଜି କାହିଁକି ଏତେ ରାଗିଲେ?
କାରଣ ହଉଛି, ଧରନ୍ତୁ ବାହାରୁ ଆସିକି ଗୋଟେ ପ୍ରିଜାଇଡ କରିବ, ମୁଁ ଶିଶୁପାଳ ହେଇକି ବସିବି, ଏଟା ମଧ୍ୟ ଠିକ ହେଲା।
ହଁ, ଏଇଟା ନିହାତି ଭୁଲ କଥା।
ଏଟା ଖୁସିରେ ଗୋଟେ ହେଇଛି, ତାକୁ ଦୟାକରି।
ହେଲେ ସାରେ, ଆପଣମାନଙ୍କର ଏଇ ଯୋଉ ଖୁସିରେ ଖୁସିରେ ପାଟିତୁଣ୍ଡ ଦେଖିକି ଲୋକମାନେ ସବୁ ଉଠିକି ପଳେଇଲେ ଯେ?
ନା, ମୁଁ ଜାଣେନି ଭାଇ, ମୁଁ ପଛକୁ ଅନେଇ ନାହିଁ କି ଚେୟାର କଣ ଫାଙ୍କା ହେଲା କି ମୁଁ ଜାଣେନି।
ନା ମ, ଆପଣ ତ ରାଗ ରାଇଜରେ ଥିଲେ, ଆଉ ଦେଖିବେ କୁଆଡ଼ୁ? ହେଲେ ଆପଣମାନଙ୍କର ଏଇ ମନ ଫଟାଫଟି ସମସ୍ତେ ଦେଖିଲେ। ଚିଠି ଲେଖିକି ଆପଣଙ୍କୁ ଜଣେଇବେ ଆଜ୍ଞା। ଆମେ ଆଗକୁ ଯାଉଛୁ, ନମସ୍କାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Hello hello, mic check. ଏବେ କଂଗ୍ରେସର ଘମାସନ, କ'ଣ କହିଲେ ପ୍ରଚାର? ନାମ ଘମାସନ ଫଡ଼ାଫଡ଼ି ଦେଖୁନ। ଏ ବୋଉ କିଲୋ, ଇଏ କ'ଣ ହେଲା? ମଲା ଫଡ଼ାଫଡ଼ି ବା। କିରେ, କଥା କ'ଣ? ହେ ଭାଇ, ଆରେ କ'ଣ ହେଇଛି କ'ଣ ଆଜ୍ଞା? ହେଇଛି ହେଇଛି ମାନେ ହେଲା ଭଳିଆ ହେଇଛି, କିଛି ପଚାରନ୍ତୁନି। ଆଗ ଫଡ଼ାଫଡ଼ି ସରୁ, ତାପରେ ଯୋଉ କଥା। ବନ୍ଧୁ ବନ୍ଧୁ ବନ୍ଧୁ, ଆମେ କହିଦେଉଛୁ, ଇଏ ଫଡ଼ାଫଡ଼ି ଚିରାଚିରି ହେଉଥିବା ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଂଗ୍ରେସ ଭବନର। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସୁଜିତ ମହାପାତ୍ରଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା। ସିଏ ବି ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ନାମାଙ୍କନ ପତ୍ର ଦାଖଲ କରିବା ପରେ କଂଗ୍ରେସ ତାଙ୍କ ଟିକଟ କାଟିକି ଉମା ବଲ୍ଲଭ ରଥଙ୍କୁ ଟିକେଟ୍ ଦେଇଦେଲା। ଆଉ ତାପରେ ତ ସୁଜିତ ଭାଇଙ୍କର ସମର୍ଥକ ଆସି ଏଠି ଭୋଟ ଦେଉଛନ୍ତି, ଆଉ ସରି, ରାଗ ସୁଝାଉଛନ୍ତି। ଆଉ ଆଲୋ, ଏମାନେ ତମର କ'ଣ କଲେ? ଏ ହେ, ତାଙ୍କୁ ଛାଡ଼ି ଦିଅ ରେ, ସେ ସବୁ ସ୍ୱର୍ଗକୁ ଗଲେଣି। ସତରେ ନାରାୟଣ, କ'ଣ କହିବୁ ଏ ରାଇଜ କଂଗ୍ରେସକୁ କହିଲୁ? ସିଆଡ଼େ ବିଜେଡ଼ି ବିଜେପି ବାଲା ପ୍ରଚାରରେ ମାତିଲା ବେଳକୁ ଇଏ ଚିରାଚିରିରେ ମାତିଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଟିକେଟ୍ କଟିବା ପରେ ପ୍ରାର୍ଥୀଙ୍କୁ ତ ଯାହା ବାଧିଥିବ ବାଧିଥିବ, ଆମେ ଜାଣିନୁ, କିନ୍ତୁ ତାଙ୍କ ସମର୍ଥକକୁ ଭାରି ବାଧିଛି। ଏଇଟା ଆଜି ଆମେ ଏଇ ଦୃଶ୍ୟ ଦେଖିକି ଜାଣିଗଲୁ। ହଁ ରେ ନାରାୟଣ, ନେତାଙ୍କ ଟିକେଟ୍ କଟିଲେ ଆଜିକାଲି ପ୍ରାର୍ଥୀଙ୍କଠୁ ସମର୍ଥକଙ୍କୁ ବେଶୀ ବାଧୁଛି। ହେଇ ଲୋ, କୋଉ କୋଉ ନାରାବାଜି ବି ଆରମ୍ଭ ହେଇଗଲା।
କଂଗ୍ରେସ ପୁରୀରେ ଲଢେଇ ଦିଆଯିବ ନାହିଁ। ଭାରତକୁ ପୁରୀ ସଦର ନିର୍ବାଚନ ଲଢେଇ ଦିଆଯିବ ନାହିଁ।
ହଇରେ ନାରାୟଣ, ଆରେ ଶୁଣିଲୁ, ସେ ଭାଇ ପୁଣି କ'ଣ କହିଲେଣି?
ଭାରତ କେତେ ପଇସା ମହେଶ୍ୱର ମହାନ୍ତିରୁ ଖାଇବାକୁ ଜବାବ ଦିଅ।
ମହେଶ୍ୱର ମହାନ୍ତିଠୁ କେତେ ଟଙ୍କା ଖାଇଲ ଜବାବ ଦିଅ। ହେ ଭଗବାନ, କିଲୋ ତାଙ୍କଠୁ କେମିତି ଇଏ ଖାଇବେ କିରେ? ସିଏ ତ ସ୍ୱର୍ଗବାସୀ। ସତରେ ଏ ରାଜନୀତି କରୁଥିବା ଲୋକଟା ଚାଲିଗଲା ପରେ ବି ଏମାନେ ତାଙ୍କୁ ଶାନ୍ତିରେ ରହିବାକୁ ଦେବେନି।
ଭାରତ କେତେ ପଇସା ମହେଶ୍ୱର ମହାନ୍ତିରୁ ଖାଇବାକୁ ଜବାବ ଦିଅ।
ଭାଇ, ସିଏ ତ ଥିଲା ଟିକେଟ କଟିବା ଦିନର ଦୃଶ୍ୟ, ଆଉ ଇଏ ଦୃଶ୍ୟ ହେଉଛି ତା ପରଦିନର। ଏ ହେଇ କିଲୋ, ଏଠି କ'ଣ ହେଲା? ଇଏ କ'ଣ ବସା ବସି ହେଲେଣି? ଦେଖୁନାହାନ୍ତି, ସେ ଚଷମା ପିନ୍ଧା ଭାଇ ଥିଲେ, ସେ ଭାଇଙ୍କୁ ଗୋଟେ ଠୋ କିନି ଲଗେଇଦେଲେ। କିରେ, ହେଇଛି କ'ଣ?
ବନ୍ଧୁ, ସୁଜିତ ଭାଇଙ୍କର ଟିକେଟ୍ କଂଗ୍ରେସ ନେଇଯିବା ପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବେ ବୋଲି ମନ ସ୍ଥିର କଲେ ଆଉ ସେଇଦିନ ନାମାଙ୍କନ ପତ୍ର ଦାଖଲ କରିବାକୁ ଆଇଥିଲେ। ଆଉ ଠିକ୍ ସେତିକି ବେଳକୁ ଟିକେଟ୍ ପାଇଥିବା ଉମା ବଲ୍ଲଭ ରଥ ଭାଇନା ବି ଆଜ୍ଞା ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆଇଛନ୍ତି। ଆଉ ଦୁଇ ନେତାଙ୍କ ସମର୍ଥକ ଯେତେବେଳେ ମୁହାଁମୁହିଁ ହେଇଯାଇଛନ୍ତି, ତାପରେ ତ ଚାଲିଛି। ଆଉ ଦେଖୁନାହାନ୍ତି, ଏଠି ବି ବହେ ଲାଗିଗଲେଣି। ସତରେ ଆମେ ସେଇ ପୁରୀରେ ବିଜେଡ଼ି ବିଜେପି ସମର୍ଥକ ମୁହାଁମୁହିଁ ହେବା ଦେଖିଥିଲୁ। ସେମିତି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଅପରାଜିତା ଷଡ଼ଙ୍ଗୀ ଆଉ ମନ୍ମଥ ଭାଇଙ୍କ ସମର୍ଥକ ବି ଟକରା ଟକରି ହେଇଥିଲେ ଦେଖିଥିଲୁ। ହେଲେ ଇଏ ତ ନିଜ ନିଜ ଭିତରେ ଟକରା ଟକରି ହେଲେଣି। ହଁ ମ, ସିଏ ଆଉ କାହା ଭିତରେ ହେବେ କି? ତାଙ୍କ ନିଜ ନିଜ ଭିତରେ ହେଇଗଲେ ଗଲା। ଆଉ ହଇରେ ନାରଣ, ଆରେ ଏଠି ତ ପ୍ରବଳ ଗହଳି ହେଇଛି। ଆରେ ଏଇସବୁ କ'ଣ କଂଗ୍ରେସ କର୍ମୀ? ମାନେ ଆମ କହିବା କଥା, କଂଗ୍ରେସର କ'ଣ ଏତେ କର୍ମୀ ଆହୁରି ଅଛନ୍ତି? ରାଣରେ ଭାଇ, ଇଏ ନିଜ ନିଜ ଭିତରେ ଯଦି ନ ଲଢ଼ିକି ବିରୋଧୀଙ୍କ ସହ ଲଢ଼ିଥାନ୍ତେ, ଆଉ ଗୁଡ଼ାଏ ଲାଭ ହେଇଥାନ୍ତା। ଆଉ ହଁ ମ, ତମେ ଆଉ ଏତେ ଜ୍ଞାନ ତାଙ୍କୁ ଦିଅନି। ଆଉ ସେତିକି ଯଦି ସେ ବୁଝିଥାନ୍ତେ, ଆଉ ଏ ଯାଏଁ ପଛରେ ଥାନ୍ତେ କି? ଦେଖ କୋଉ କୋଉ କ'ଣ ହେଲେଣି ଦେଖ। ଇଏ ହଳଦିଆ ସାର୍ଟ ପିନ୍ଧା ମଉସାଙ୍କୁ ଟିକେ ଦେଖ, କେମିତି ସେ ହଉଛନ୍ତି ଟିକେ ଦେଖ। ଆହା, ସତେ କି ଆଜି ମାରିକି ଶୁଏଇ ଦେବେ କି? ଆଉ ଯାହା କୁହନ୍ତୁ, ମଉସା ଆମର ଭାରି ସାହସୀ। ଚେହେରା ପଛେ ଯାହା ହେଇଥାଉ, କିନ୍ତୁ ହାତଟା ପୁରା କାମ କରୁଛି। ଆଉ ନାଇଁ ନାଇଁ ଆଜ୍ଞା, ଯିଏ ଏବେ କଂଗ୍ରେସ ପକ୍ଷରୁ ଟିକଟ ପାଇଛନ୍ତି, ଲଢ଼ିବେ, ତାଙ୍କୁ ଟିକେ ଏ ବିଷୟରେ ପଚାରିଦେବା ହଉ, କାହିଁକି ନା ସିଏ ହେଉଛନ୍ତି ମେନ୍ ଲୋକ। ଭାଇନା ବାବା ଇଲୋ, ୟାଙ୍କ ମୁଣ୍ଡରେ କ'ଣ ବ୍ୟାଣ୍ଡେଜ କିରେ? ୟାଙ୍କ ଉପରେ ଦି ପାହାର ପଡ଼ିଛି କି ୟା ଭିତରେ? ଆ ନା ମୋ ବନ୍ଧୁ, ଯେଉଁଦିନ କଂଗ୍ରେସ ଭବନରେ ଭଙ୍ଗାରୁଜା ହେଲା, ସେଇଦିନ କୁଆଡ଼େ ଟିକେଟ୍ କଟିଥିବା ନେତାଙ୍କ ସମର୍ଥକ ୟାଙ୍କୁ ମରାଧରା କରିଛନ୍ତି ବୋଲି ଆମେ ଯାହା ଶୁଣିବାକୁ ପାଇଲୁ। ଯାହା କୁହନ୍ତୁ ଆଜ୍ଞା, ମାଡ଼ ଖାଇକି ବି ଉମା ଭାଇ ନୋମିନେସନ୍ କରିବାକୁ ଆଇଛନ୍ତି, ସେଇଟା କେଡ଼େ କଥା। ହଇରେ ନାରଣ, ତୋ ନାଁରେ ଗୋଟେ ଅଭିଯୋଗ, ତୁ ଭାରି ପାର୍ସେଲିଟି କାର୍ଡ଼ କରୁଛୁ। ଆଉ ନୁହଁ, ସବୁବେଳେ ଗୋଟେ ବିଜେପି ବିଜେଡ଼ି କଂଗ୍ରେସ ପ୍ରଚାର ଦେଖାଉଛୁ, ବାକି ଯିଏ ରହିଲେ ସ୍ୱାଧୀନ କି କମ୍ୟୁନିଷ୍ଟ ପାର୍ଟିର ପ୍ରଚାର ତ ଏଯାଏ କାହିଁ ଦେଖେଇଲୁନି? ମଲା, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଚାଲୁନାହାନ୍ତି ଦେଖିବେ। ଏ ଆଲୋ, ପ୍ରଚାର ଦେଖେଇବ କହିକି ତମେ କ'ଣ ଇଏ ସେଲୁନ୍ ଭିତରେ ଆଣି ଆମକୁ ପୁରେଇଲଣି? ମଲା, ନେତା ଯୋଉଠି ଫ୍ୟୁଜ୍ କ୍ୟାମେରା ସେଇଠି। ଆଉ ଇଲୋ ହେ, ନେତା କାହାନ୍ତି ବା ଏଠି? ଭଲିକି ଦେଖୁନାହାନ୍ତି, ନେତା ପା ୟାରି ଭିତରେ ଅଛନ୍ତି। ହଇରେ ନାରଣ, ତା ମାନେ କେହି ଜଣେ ନେତା ରେଡି ହେଉଛନ୍ତି କି ପ୍ରଚାରକୁ ଯିବା ପୂର୍ବରୁ? ହଁ ରେ ଭାଇ, କଥାଟାକୁ ବୁଝୁନ। ଏଇନେ ଯୋଉ ଗରମ, ଯୋଉ ଖରା, ଇଏ ଚୁଟି ଫୁଟି ନ କାଟିଲେ ମୁଣ୍ଡରେ ଘିମିରି ହେଇଯିବ ନେତାଙ୍କର। ଲାଗୁଛି ସେଇ ନାଗି ବୋଧେ ନେତା ଭାଇ ଆମର ଚୁଟି ଫୁଟି କାଟିକି ଗୋଟେ ସାଇଜ ହେଉଛନ୍ତି। ଆଉ ନାଇଁ ନାଇଁ ବନ୍ଧୁ, ତମର ଭୁଲ ଧାରଣା। ଏଠି ନେତା ରେଡି ହଉନାହାନ୍ତି, ବରଂ ରେଡି କରାଉଛନ୍ତି। ଆଲୋ, କାହାକୁ? ଗ୍ରାହକଙ୍କୁ, ଭୋଟରଙ୍କୁ। ହେଁ, ଆଲୋ ହେ, ତାମାନେ ଏ ଚୁଟି କାଟି ଦଉଥିବା ଭାଇ ଆମର ନେତା? ହଁ ରେ ନାରଣ, ଶୁଣୁନୁ କଥା।
ଆପଣମାନଙ୍କ ଆଶୀର୍ବାଦରେ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଚୟନ ହେଇଛି ଆଉ ନୋମିନେସନ୍ ମଧ୍ୟ ଫାଇଲ୍ କରିଛି।
ଆଲୋ ହେଇ, ତାମାନେ ଏଠି ଉତ୍ତର ଭୁବନେଶ୍ୱର କମ୍ୟୁନିଷ୍ଟର ଇଏ ବିଧାୟକ ପ୍ରାର୍ଥୀ ଚୁଟି କାଟି ଦଉଛନ୍ତି ସେଲୁନରେ ବସିକି। ହେଇ, ଖାଲି ଚୁଟି ନୁହେଁ ଆଜ୍ଞା, ସେଭିଂ ବି କରେଇଲେଣି। ହଁ, ଇଏ ବି ଗୋଟେ ଆଡ଼ିଆ ଠିକ୍। ଆଲୋ, ସିଏ ତ ଆଉ ବିଜେଡ଼ି ବିଜେପି ଭଳିଆ ଭୋଟରଙ୍କୁ ଯୋଜନା କି ଭୋଜି ଭାତ ଦେଇପାରିବେନି, ତେଣୁ ବୋଧେ ଚୁଟି କଟା ଦାଢ଼ି କଟା ପଲିସି ଆରମ୍ଭ କରିଛନ୍ତି। ଆଉ ଇଲୋ ହେଇ, ଦେଖ ବା ଭାଇ କ'ଣ ତାଙ୍କ ମୁହଁରେ ସେଭିଂ କ୍ରିମ୍ ମାରିଦେଇକି ଇଆଡ଼େ ଗପିଲେଣି। ଆଲୋ, ତାଙ୍କର ଆଗ ସଫା କର, ନହେଲେ ତାଙ୍କ ଗାଲ କୁଣ୍ଡେଇ ହବ। ନାଇଁ ନାଇଁ ଆଜ୍ଞା, ସେମିତି କୁହନି ହୋ। ଦେଖ ଭାଇ ଆମର ଯୋଉ ରେଟ୍ରେ କଇଁଚି ଚାଳନା କରୁଛନ୍ତି, ଲାଗୁଛି କଟାକଟିରେ ଭାଇଙ୍କର ପୂର୍ବରୁ ଦକ୍ଷତା ଅଛି। ଆଉ ଆମ ନାରାୟଣକୁ ଯାହା ଲାଗୁଛି, ଇଏ ବୋଧେ ବାଲେଶ୍ୱରର ବେଣୁ ମଉସାଙ୍କୁ ଫଲୋ କରୁଛନ୍ତି। ଆଉ ନାଇଁ ନାଇଁ ଭାଇ, ଆକ୍ଚୁଆଲି କଥା କ'ଣ କି, ଇଏ ପ୍ରାର୍ଥୀ ଭାଇଙ୍କର କାଳେ ପେସା ଏଇଟା, ହେଲେ ନିଶା ନେତା ହବା। ତେଣୁ ପ୍ରଚାର ବେଳେ ପ୍ରଚାର, ତାପରେ ଚୁଟି କଟା। ଅବଶ୍ୟ ଭାଇ, ଅଇକା ରାଜନୀତିରେ ତ ଶିଳ ଶିଳପୁଆ ଗଗନରେ ଉଡ଼ୁଛନ୍ତି, ଶିମିଳି ତୁଳକୁ ପଚାରେ କିଏ କହୁନାହାନ୍ତି। ତେଣୁ ବୃତ୍ତି ହାତରେ ଥିଲେ ହେଲେ ପେଟ ପୋଷି ହବ। ହଉ, ହେଇ ଦେଖୁନାହାନ୍ତି, ଆମେ ପେଟ ପୋଷିବା କଥା କହୁ କହୁ ଏଠି ଭାଇଙ୍କ ପ୍ରଚାର ରାଲି ଦିଶିଲାଣି। ଆଉ ତାହେଲେ ଯାହା କୁହ, ନବୀନ ରାଇଜରେ ଭାଇ ଆମର ଏତିକି ମା ମାଉସୀଙ୍କୁ ଏକାଠି କରି ଆଣିଛନ୍ତି ମାନେ କେଡ଼େ କଥା। ହଉ ଭାଇ ତାଙ୍କର ତାଙ୍କ ଧନ୍ଦାରେ ମାତନ୍ତୁ, ଚାଲନ୍ତୁ ଆମେ ଆମ ଧନ୍ଦା ଖୋଜିବା, ମାନେ ଫ୍ୟୁଜ୍ ଖୋଜିବା।
ଛାତ୍ର ଯୁବକ ଏକ ହୁଅ।
ଓହୋ, ତୁ ଯାହା କରେ ନାରଣ, ଏଇନେ ଇଲେକ୍ସନରେ ଯେଉଁ ଖର୍ଚ୍ଚ, ଟଙ୍କା ଗୁଡ଼ା ଖାଲି ପାଣି ଭଳିଆ ବହିଯାଉଛି। ଯାହା ପାଖରେ ଅଛି ସେ ତାର ଖର୍ଚ୍ଚ କରୁଛି, ଆଉ ଯାହା ପାଖରେ ନାହିଁ ସେ ଏମିତି ଚୁଟି ଫୁଟି କଟାକଟି କରୁଛି। ଆଉ କ'ଣ କହିଲେ, ଯିଏ ଚୁଟି କଟା ନ ଶିଖିଛି, ମଲା, ନ ଶିଖିଲେ କାହାକୁ ଯାଇକି ମାଗିବ? କ'ଣ କହିଲେ, କାହାକୁ ମାଗିବ? ଭୋଟରଙ୍କୁ ନହେଲେ କର୍ମୀକୁ। ହେ ଭାଇ ଦେଖ ହୋ, କୋଉ କୋଉ ଇଆଡ଼େ କ'ଣ ଗୋଟେ ଦବା ନବା ହେଲାଣି। ହେ ଭାଇ ଦେଖନି ଦେଖନି, ଇଲେକ୍ସନ ଘଡ଼ିରେ କ'ଣ ଦିଆ ଦି ଚାଲିଛି ଏଠି। ଆଲୋ, ଇଏ କାହାକୁ ଦିଆ ହଉଛି କି?
ଆଲୋ ହେ, ଇଏ ପା ଆମ ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସାରେ। ଆଲୋ ହେ, ଇଏ ତ ଓଲଟା ଦୃଶ୍ୟ। କିଲୋ, ଇଲେକ୍ସନ ଘଡ଼ିରେ ନେତା ଭୋଟରଙ୍କୁ ଦିଅନ୍ତି ଆମେ ଶୁଣିଥିଲୁ, ହେଲେ ଏଠି କ'ଣ ଭୋଟର ନେତାଙ୍କୁ ଦେଲେଣି? ମଲା, ଏଠି ବା ଆଶୀର୍ବାଦ ଦିଆହେଉଛି। ଏଇ ଦେଖୁନାହାନ୍ତି, ଆଶୀର୍ବାଦ ପାଇକି ଶିବରାଜ ଭାଇ ଆମର ତାଙ୍କୁ କେମିତି ମୁଣ୍ଡରେ ଛୁଏଁଇଲେଣି ଶ୍ରଦ୍ଧାରେ। ଆଲୋ, ୟା ଭିତରେ କ'ଣ ଅଛି କି? ସୁନା ରୂପା ଅଛି ନା ମନ୍ତୁରା ଜିନିଷ କିଛି ଅଛି ବା? ନା ମୋ ବନ୍ଧୁ, ଏଥିରେ ଚାଉଳ ଗହମ ଅଛି। ଆମେ କହୁନୁ, ଖୋଦ୍ ଶିବରାଜ ଜି କହିଲେଣି, ଶୁଣୁନାହାନ୍ତି।
मेरी बहनों ने इस पोटली में बांध के मुझे गेहूं दिए।
ଇଲୋ, ଏଡ଼େ ବଡ଼ ନେତାଙ୍କର କ'ଣ ଗହମ ଚାଉଳ ଅଭାବ ଯେ ଏମାନେ ତାଙ୍କୁ ସାହାଯ୍ୟ ଦେଲେ? ନାଇଁ ନାଇଁ ବନ୍ଧୁ, କଥା କ'ଣ କି ଇଏ ଭୋଟ ପାଇଁ ଚାନ୍ଦା। ନେତା ଏଠି ଗହମ ଆଉ ଚାଉଳ ଚାନ୍ଦା ଆକାରରେ ନେଉଛନ୍ତି ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ। ଆଁ ଏ ପ୍ରଭୁ, ମୋ ତଣ୍ଟି ଶୁଖି ଯାଉଛି। ଆଲୋ, ମୋଦିଜୀ ସିଆଡ଼େ ଦେଶବାସୀଙ୍କୁ ମାଗଣା ଚାଉଳ ଗହମ ଦେଉଛନ୍ତି ବୋଲି ଭାଷଣ ଉପରେ ଭାଷଣ ଝାଡ଼ି ଚାଲିଛନ୍ତି, ହେଲେ ତାଙ୍କରି ଦଳିଆ ନେତା ଏଠି ଇଲେକ୍ସନ ଖର୍ଚ୍ଚ ଉଠେଇବାକୁ ଚାଉଳ ଗହମ ମାଗୁଛନ୍ତି। କ'ଣ କହୁଛୁ ରେ ନାରଣ, ତତେ ଏ କଥାଟା ହଜମ ହଉନାହିଁ? ମାନେ ଇଲେକ୍ସନରେ ଏଠି କୋଟି କୋଟି ଟଙ୍କା ଉଡ଼ିଲା ବେଳକୁ ଏପଟେ ଭୋଟରଙ୍କର ଦିଆ ଗହମ ବିକିକି ନେତା ଲଢ଼ିବେ? ନାଇଁ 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 ନାଇଁ, ଯାହା କୁହ, ଆମେ ଖାଲି ଗୋଟିଏ କଥା ଭାବୁଛୁ, ଯଦି ସତରେ ଏମିତି ଘଟଣା ଘଟନ୍ତା ତାହେଲେ ସତ ସତିକା ରାମରାଜ୍ୟ ଆସିଯାନ୍ତା ହୋ। ଆଉ ଯଦି ମିଛି ମିଛିକା ଏକଥା ହଉଥିବ ତାହେଲେ ସେଇ କଳିଯୁଗଟା କଣ୍ଟିନ୍ୟୁ କରିବ। ଆଉ ଆମେ କିନ୍ତୁ ଚାଲନ୍ତୁ ବ୍ରେକ୍ ନେଇଯିବା। ବନ୍ଧୁଗଣ, ଏବେ ଦେଖିବା କଂଗ୍ରେସର ମିଶ୍ରଣ ପର୍ବ। ହଁ ରେ ଭାଇ, ଦେଖା ଦେଖା ଦେଖା, ଆଉ ନୁହଁ କିରେ, ବିଜେଡ଼ି ବିଜେପି ବାଲାଙ୍କର ମିଶ୍ରଣ ପର୍ବ ତୁଳନାରେ କଂଗ୍ରେସର କମି ଯାଉନି? ତେଣୁ କଂଗ୍ରେସର ମିଶ୍ରଣ ପର୍ବଟା ଦେଖିବାକୁ ଆଖି ତରସିଗଲାଣି ହୋ। ହଉ, ଦେଖିଦେବା କିଏ ମିଶୁଛନ୍ତି ଆଜି କଂଗ୍ରେସରେ। ଆଉ ତାହେଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ସାର୍ ଆଇଲେଣି ମିଶିବାକୁ। ମିଶେଇବାକୁ ପୁଣି କିଏ ଅଛନ୍ତି ଟିକେ ଦେଖନ୍ତୁ ବନ୍ଧୁଗଣ। ଖୋଦ୍ ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର, ଆଉ ତାଙ୍କ ସହିତ ଅଛନ୍ତି ପୂର୍ବତନ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ସାର୍। ଆଉ ତାହେଲେ ମିଶ୍ରଣଟା ପୁରା ମଜବୁତ ହବ ହୋ। ହେଇଲୋ, ବେକରେ ପକେଇବାକୁ କଂଗ୍ରେସ ଗାମୁଛା ବି ଆଇଲେଣି। ଆଲୋ ଏ ନାରଣ, ଇଏ ନିରଞ୍ଜନ ସାର୍ ହାତଟାକୁ ଏମିତି କାହିଁ କରୁଛନ୍ତି ବା? ଆଉ ଦେଖୁନାହାନ୍ତି, ଗାମୁଛା ଧରିଥିବା ଲୋକ ତାଙ୍କୁ ଗାମୁଛା ଯାଚିଲା ବେଳକୁ ସେ ହାତଟାକୁ ଇଆଡ଼କୁ, ମାନେ ସେ ମ୍ୟାଡ଼ାମଙ୍କ ଆଡ଼କୁ ଠେଲୁଛନ୍ତି। ଭାଇ, ଠେଲିବାର କାରଣ ଅଛି ନା ଆଉ କାରଣଟା କ'ଣ ସେଇଟା ପରେ ଦେଖିବେ। ଏବେ ଅଜୟ କୁମାର ସାର୍ ଦେବାଶିଷ ସାର୍ଙ୍କ ଗଳାରେ କଂଗ୍ରେସ ଗାମୁଛା ପକେଇକି ତାଙ୍କୁ ଦଳରେ ମିଶେଇଲେଣି, ସେଇଟାକୁ ଦେଖନ୍ତୁ। ଏବେ ନିରଞ୍ଜନ ସାର୍ଙ୍କ ପାଳି। ଆଲୋ, ଇଏ କ'ଣ ଗଳାରେ ଲମ୍ବେଇବା ଜାଗାରେ ଇଏ କ'ଣ ଗୋଟେ ଗଣ୍ଠି ମାଇଲେଣି? କି କଥା, ଗଣ୍ଠି ନ ମାଇଲେ କାଳେ ଯଦି ପଳେଇବେ ପୁଣି। ମଲା, ଆମେ କାହିଁ କହିବୁ ଏଡ଼େ ବଡ଼ କଥାଟା, କାନେଇକି ଶୁଣୁନାହାନ୍ତି, ନିରଞ୍ଜନ ସାର୍ ସେଇଆ କହିଲେଣି ବା।
ଗଣ୍ଠି ପଡ଼ିଲା। ନା ନା।
ଗଣ୍ଠି ପଡ଼ିଲା, ପୁଣି କୁଆଡ଼େ ପଳେଇବନି। ହେଇ, ଦେବାଶିଷ ସାର୍ ବି କହିଲେଣି ନା ନା ନା, ଆଉ କୋଉଠିକି ନୁହଁ।
ଗଣ୍ଠି ପଡ଼ିଲା। ନା ନା।
ତା ମାନେ ଗୋଠ ଛାଡ଼ିଦେବା ଭୟରେ ଇଏ ଗଣ୍ଠି ପଇଲା। ଆଉ କ'ଣ କହିଲେ ଆଜ୍ଞା, ନିରଞ୍ଜନ ସାର୍ ଏମିତି ଡରୁଛନ୍ତି କାହିଁକି? ଆଜ୍ଞା, କଥାଟା ହେଲା ଏଇଆ ଯେ ଆମ ଦେବାଶିଷ ସାର୍ ମାସକ ଭିତରେ ଦୁଇଟା ପାର୍ଟି, ମାନେ ବିଜେଡ଼ି ଆଉ ବିଜେପି ଛାଡ଼ିକି କଂଗ୍ରେସ ଗୋଠକୁ ଆଇଛନ୍ତି। ତ କାଳେ ଯଦି କଂଗ୍ରେସକୁ ଛାଡ଼ି ଛୁଡ଼ା ଦେଲେ। ତା ଛଡ଼ା ଭାଇ, ବିଜେପିକୁ ଡେଇଁବା ପୂର୍ବରୁ କୁଆଡ଼େ ନିରଞ୍ଜନ ସାର୍ ଆମର ଦେବାଶିଷ ବାବୁଙ୍କୁ କଂଗ୍ରେସକୁ ଡାକିଥିଲେ, ହେଲେ ସିଏ ଆସିନଥିଲେ। ମନରୁ କାହିଁକି କହିବୁ ମ, ଦେବାଶିଷ ବାପା ସେଇଆ କହିଲେଣି, ଶୁଣୁନାହାନ୍ତି।
ନିରଞ୍ଜନ ପଟ୍ଟନାୟକ ଜି, ଯିଏକି ବହୁତ ଆଗରୁ ସେ ମୋ ସାଙ୍ଗରେ ବହୁତ ଆଲୋଚନା କରିଥିଲେ ଯେ ଏପଟକୁ ଆସିବା ପାଇଁ, ମୁଁ ହଁ ହଁ କହିକି ରଖିଥିଲି।
ସେଇ ଲାଗି ନିରଞ୍ଜନ ସାର୍ ଗଣ୍ଠିଟା ମାରିଦେଲେ, ଫେର ଯେମିତି ଆଉ ଡିଆଁ ଡିଁ ନ କରନ୍ତି। କ'ଣ କହିଲେ ଆଜ୍ଞା, ଇଏ ବିଜେଡ଼ି ବିଜେପିରୁ ଯେହେତୁ ଟିକେଟ୍ ମିଳିଲାନି, ସେଇଥିପାଇଁ ଦେବାଶିଷ ସାର୍ ବୋଧେ ଇଆଡ଼େ ମନ ବଳେଇଲେ। ଆଉ ନା ତମ ମନକୁ କିରେ, ସେମିତି ହେଇଥିଲେ ସେ କ'ଣ ସ୍ୱାଧୀନରୁ ଠିଆ ହେଇପାରିନଥାନ୍ତେ କି? ମୁଁ ନୁହଁ, ଶୁଣୁନାହାନ୍ତି, ସାର୍ ବା ସେଇଆ କହିଲେଣି।
ଆପଣ ଭାବୁଥିବେ ଯେ ମୁଁ ଟିକେଟ୍ ସେ ନୁହେଁ, ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇପାରିନଥାନ୍ତି, ସେଠି କ'ଣ ଟିକେଟ୍ ଦରକାର ଅଛି ମୋର?
ହଁ ସାର୍, ଠିକ୍ କଥା ଯେ, ହେଲେ ଲୋକ ପା ସେଇଆ କହୁଛନ୍ତି, ମାନେ ସିଆଡ଼ୁ ଟିକେଟ୍ ନ ପାଇକି ଆପଣ ଇଆଡ଼େ ଆଇଛନ୍ତି, ନହେଲେ ଆପଣ ବିଜେପି କାହିଁକି ଛାଡ଼ିଲେ କହୁନାହାନ୍ତି?
ମେଣ୍ଟ କଥା କାହିଁକି ଉଠିଥିଲା ମୋତେ ସେ ତାର ଉତ୍ତର ଆପଣମାନେ ଦେଇପାରିବେ?
ନା ଆମ ସାର୍, ଆମେ କେମିତି କହିବୁ, ଆମର ଏତେ ନଲେଜ କାହିଁ, ଆପଣ ଯଦି ଜାଣିଛନ୍ତି କହିଦେଉନାହାନ୍ତି।
ଆପଣ ମିଶିକି ଅଛନ୍ତି ବୋଲି ମେଣ୍ଟ କଥା ଉଠିଥିଲା ଏବଂ ସେ କୌଣସି କାରଣ ପାଇଁ ହେଇପାରିଲାନି, ତେଣୁ ଆପଣ ସବୁ ମିଶିକି ଅଛନ୍ତି।
ହେଲେ ସାର୍, ଆପଣ ଏତେ କଥା ଜାଣିକି ବି ବିଜେପିରେ ମାସକ ତଳେ ମିଶି ଯାଇଥିଲେ ନା?
ଟିକେ ଭୁଲଭାଲ ମୋର ନିଷ୍ପତ୍ତି ହେଇଥିଲା। ମୁଁ ଯେତେବେଳେ ଦେଖିଲି ଯେ ସେଇଠି ଘରେ ପଶିଲା ପରେ ସେ ଘରେ ଆହୁରି ଅରାଜକତା ଚାଲିଛି, ମୁଁ ସେ ଘରକୁ ଛାଡ଼ିଦେଲି, କାମ ସରିଲା।
ଆଉ ତାହେଲେ ସେ ନ ଜାଣିକି ପଳେଇଥିଲେ, ଜାଣିଲା ପରେ ସେ ଘର ଛାଡ଼ିଦେଲେ।
ମୁଁ ଗୋଟେ ଡେମୋକ୍ରାଟିକ୍ ପାର୍ଟିକୁ ଆସିଲି, ଏଇଟା ମୋର ନିଷ୍ପତ୍ତିଟା ଆହୁରି ଆଗରୁ କରିବାର ଥିଲା।
ଟିକେ ଭୁଲଭାଲ ମୋର ନିଷ୍ପତ୍ତି ହେଇଥିଲା। ତେଣୁ ଆଜି ମୁଁ ଠିକ୍ ଜାଗାରେ ଠିକ୍ ସମୟରେ ଆସି ପହଞ୍ଚିଲି।
ବନ୍ଧୁଗଣ, ଆପଣମାନେ ବି ଜାଣି ରଖିଥାନ୍ତୁ, ସାରେ କଂଗ୍ରେସରେ ମିଶିଲା ପରେ ତାଙ୍କୁ ଏବେ ବରୀ ବିଧାନସଭାରୁ କଂଗ୍ରେସ ଟିକେଟ ମିଳିଛି। ତା ମାନେ ଟିକେଟ ପାଇଁ ସବୁ ନାଟ ଆମର ଆଜ୍ଞା ଏଇଠି ବନ୍ଦ ହେଇଯିବ ପାଠ। ଆଜ୍ଞା, ଆଜି ପାଇଁ ଏତିକି। ଆଜିର ପାଠ କେମିତି ଲାଗିଲା, ସରି, ଆଜିର ଏପିସୋଡ଼ କେମିତି ଲାଗିଲା, ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.